କମେଣ୍ଟ ମରାରୁ ନବମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା ଅଭିଯୋଗ। ଯାଜପୁର ବିଞ୍ଝାରପୁର ଥାନା ବରକୁଳ ଗାଁର ଛାତ୍ରୀ ଅମୃତା ଦାସଙ୍କ ମୃତଦେହ ମିଳିବା ପରେ ଏବେ ଏପରି ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଟ୍ୟୁସନ ପାଇଁ ଯାଇ ଆଉ ଫେରିନଥିଲେ ଅମୃତା। ଘର ଲୋକ ଖୋଜାଖୋଜି କରିବା ପରେ ଘର ପାଖ ମଙ୍ଗଳପୁର ଥାନା ନନ୍ଦୀପୁର ଛକ ନିକଟ ପୋଖରୀରୁ ତାଙ୍କ ମୃତଦେହ ମିଳିଥିଲା। ପୋଖରୀ ତୁଠରେ ଛାତ୍ରୀଙ୍କର ବ୍ୟାଗ୍ ଆଉ ସାଇକେଲ ମିଳିଛି। ଦିନକ ପୂର୍ବରୁ ଅମୃତା ଟ୍ୟୁସନକୁ ଗଲାବେଳେ କିଛି ପିଲା ତାଙ୍କୁ କମେଣ୍ଟ ମାରିଥିଲେ, ଯାହାକୁ ବିରୋଧ କରିବାରୁ ଅମୃତାଙ୍କ ସହ ସେମାନଙ୍କ ଝଗଡ଼ା ହୋଇଥିଲା। ଏ ଘଟଣାର ବଦଲା ନେବାକୁ ସେମାନେ ଅମୃତାଙ୍କୁ ଧମକ ଦେଇଥିଲେ। ଏନେଇ ବିଞ୍ଝାରପୁର ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ପୋଲିସ ମୃତଦେହକୁ ଜବତ କରି ମାମଲାର ତଦନ୍ତ କରୁଛି।
ପଡ଼ିଥିଲା ଗଡ଼ିଆ ଭିତରେ, ତା ବେଗ୍ ଦେଖିଲେ, ଦେଖି ସାରିଲା ପରେ ଖୋଜିଲେ, ଦେଖିଲା ବେଳକୁ ତା ଚୁଟି ଟିକେ ଦେଖାଉଥିଲା। ସେଇଠୁ ଉଦ୍ଧାର କରିକି ଆଣିଲେ। ଆଉ ହଁ, ସନ୍ଦେହ ଅଛି ଯେ ଯୋଉ 2 ଦିନ 3 ଦିନ ତାକୁ କମେଣ୍ଟ ମାରିଥିଲେ, ଏ କିଛି କହିଥିବ। ଆଜିକାଲି କିଛି କହିଥିବ, ସେଇ ପିଲାମାନେ ତାକୁ ଏମିତି କରିଛନ୍ତି। ଆଉ ତାକୁ ଯୋଉ ପିଲା ତାକୁ କମେଣ୍ଟ ମାରିଥିଲା, ଇଏ ନିଶ୍ଚୟ ଆଗରୁ କହିଥିବ କିଛି। ଝିଅ ପିଲା ଆଜିକାଲି ଯୋଉ କଥା, ସେଇ ମାନେ ମାରିଛନ୍ତି, ଆଉ ଦ୍ୱିତୀୟ କିଛି।
ଅଧିକ ସୂଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଜାଣିବାକୁ ଚାହିଁବୁ, ଦୁଃଖଦ ଖବର, ନବମ ଶ୍ରେଣୀ ପଢୁଥିବା ଜଣେ ଛାତ୍ରୀ, ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସାମାନ୍ୟ କମେଣ୍ଟ ମରାକୁ ନେଇ ଝିଅର ଜୀବନ ଚାଲିଗଲା। ୟାକୁ ନେଇ ପୋଲିସ ତଦନ୍ତକୁ କେମିତି ଆଗଉଛି? କାଲି କେତେବେଳେ ଟ୍ୟୁସନ ଯାଇଥିଲେ, ପରିବାର ଲୋକେ କେତେବେଳେ ସନ୍ଦେହ କଲେ, ପୋଲିସରେ କେତେବେଳେ ଖବର ଦେଲେ ଏବଂ ଏବେ ତଦନ୍ତ କେମିତି ଆଗଉଛି?
ଯୋଉ ନବମ ଶ୍ରେଣୀ ଛାତ୍ରୀଙ୍କର ଯୋଉ ମୃତ୍ୟୁ ହେଇଛି, ସନ୍ଦେହଜନକ ମୃତ୍ୟୁ ହେଇଛି, ତାକୁ ନେଇକି ଯେତେବେଳେ ମୃତ୍ୟୁ ଖବର ଆସିଛି, ବର୍ତ୍ତମାନ ପରିବାର ଲୋକ ତରଫରୁ ଗୋଟେ ଅଭିଯୋଗ ଆସୁଛି ଆଉ ମଧ୍ୟ ସନ୍ଦେହ ଜାତ ହଉଛି ଯେ କମେଣ୍ଟ ମରାକୁ ନେଇକି କିଛି ଦିନ ପୂର୍ବେ ଗୋଟେ ବଚସା ହେଇଥିଲା, ସେଇ ବଚସା କାରଣରୁ ହୁଏତ ଏଭଳି ହତ୍ୟାକାଣ୍ଡ ହୋଇପାରିଥାଏ। ଦେଖନ୍ତୁ, କାଲି 4ଟା ବେଳେ ସେ ଟ୍ୟୁସନ ଯାଇଥିଲା। ତାଙ୍କ ଗ୍ରାମ ହଉଛି ବରିକୁଳ, ଯୋଉଟା କି ଆପଣଙ୍କର ବିଞ୍ଝାରପୁର ଥାନା ବରିକୁଳରୁ। ତାପରେ ସେ ନନ୍ଦୀପୁର ଯାଇଥିଲେ ଟ୍ୟୁସନ ହବାକୁ। ନନ୍ଦୀପୁର ହଉଛି ଆପଣଙ୍କର ରହିଛି ମଙ୍ଗଳପୁର ଥାନା ଅନ୍ତର୍ଗତରେ। ଟ୍ୟୁସନ ହେଇକି ଯେତେବେଳେ ଫେରିଥିଲେ 6ଟା 20ରେ ଗୋଟେ ବହି ଦୋକାନ ଥିଲା, ବହି ଦୋକାନରୁ ସେ ଯେହେତୁ ବର୍ଷା ହଉଥିଲା ଜରି ବି ମାଗିଛନ୍ତି ଆଉ ଗୋଟେ ଖାତା ମଧ୍ୟ କିଣିଛନ୍ତି। ତାପରେ ସେ ଘରକୁ ଆସିଛନ୍ତି ଆଉ ତାପରେ ଆଉ ଘରକୁ ଫେରି ନାହାନ୍ତି। କିଛି ସମୟ ଖୋଜାଖୋଜି କଲା ପରେ ଯେତେବେଳେ ପରିବାର ଲୋକ ତରଫରୁ ଝିଅର ଫେରିବା ବିଳମ୍ବ ହେଲା, ଖୋଜାଖୋଜି କରିବା ଭିତରେ 8:30ରୁ 9ଟା ଭିତରେ ନନ୍ଦୀପୁର ରାସ୍ତାରେ ଥିବା ଏକ ପୋଖରୀରୁ ତାଙ୍କର ଯୋଉ ପୋଖରୀରେ ଜୋତା ପଡିଥିଲା ଆଉ ସେ ନିଜେ ଯୋଉ ବ୍ୟାଗ ସହ ଭାସୁଥିବାର ବର୍ତ୍ତମାନ ପାଇଁ ଲୋକ ଦେଖିଥିଲେ। ତାଙ୍କୁ ତତ୍କ୍ଷଣାତ୍ ଯାଜପୁର ମୁଖ୍ୟ ଚିକିତ୍ସା ଅଣାଯାଇଥିଲା। ମୁଖ୍ୟ ଚିକିତ୍ସା ହେଲା ପରେ ଆଜି ତାଙ୍କର ବର୍ତ୍ତମାନ ପାଇଁ ପିଏମ୍ କରାଯିବ, କିନ୍ତୁ ଅଦ୍ୟାବଧି ପିଏମ୍ ହେଇନାହିଁ। ଘଟଣାସ୍ଥଳ ଯାଜପୁର ମେଡିକାଲରେ ବର୍ତ୍ତମାନ ପାଇଁ ଯାଜପୁର ଏସଡିପିଓ ସରୋଜ ଉପାଧ୍ୟାୟ, ମଙ୍ଗଳପୁର ଥାନା ଅଧିକାରୀ ଅଛନ୍ତି। ଯେହେତୁ କଥାଟା ସେନ୍ସିଟିଭ ଆଡୁ ଯାଇଛି, ବର୍ତ୍ତମାନ ମାଜିଷ୍ଟ୍ରେଟ ଉପସ୍ଥିତିରେ ୟାକୁ ପୋଷ୍ଟମର୍ଟମ କରାଯିବ। ଆଉ ଯେହେତୁ କୋଉ ଅବସ୍ଥାରେ ଆଉ କିପରି ପରିସ୍ଥିତିରେ ସେ ଝିଅଟି ଘରକୁ ଫେରିବା ଜାଗାରେ ନ ଯାଇକି କିଭଳି ଭାବେ ନଦୀ ପୋଖରୀରେ ପଡିଲା ଆଉ ମଲା, ମରିବାର କାରଣ କଣ, ତାକୁ ବର୍ତ୍ତମାନ ପରିବାର ଲୋକ ଖୋଜିବା ବେଳେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ରାଜଶ୍ରୀ।
ସଞ୍ଜୀବ, ଯେଉଁମାନେ କମେଣ୍ଟ ମାରିଥିଲେ ସେଇ ପିଲାମାନଙ୍କର କୌଣସି ଖୋଜ ଖବର, କେତୋଟି ପିଲା ଥିଲେ ବା ଲୋକ ଥିଲେ ଏବଂ ସେମାନଙ୍କ ପରିଚୟ କଣ, ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲାଣି କି?
ଦେଖନ୍ତୁ, ଯେହେତୁ ଏଇ ଯୋଉ ମୃତ ଯୋଉ ରହିଛନ୍ତି ନବମ ଶ୍ରେଣୀ ଛାତ୍ରୀ, ତାଙ୍କ ଭାଇ ଅଭିଯୋଗ କରିଛନ୍ତି କିଛି ୟଙ୍ଗର୍ସ ବା ଯୁବ ଗୋଷ୍ଠୀ ତାଙ୍କୁ ଯଦି ସେ ଯାଆନ୍ତି ଟ୍ୟୁସନ ଫେରନ୍ତି ତାଙ୍କୁ କମେଣ୍ଟ କରନ୍ତି, କିନ୍ତୁ ସେ ସିଧାସଳଖ ମେନସନ କରୁନାହାନ୍ତି ଏଠାରେ ଯେ ତାଙ୍କୁ କୋଉମାନେ କରିଛନ୍ତି। ପୋଲିସ ବର୍ତ୍ତମାନ ସେଇ ଦିଗକୁ ଧ୍ୟାନ ଦଉଛି ଆଉ ଗୁରୁତ୍ୱ ଦଉଛି ଯେ ସେମାନଙ୍କ ଭିତରୁ କିଏ ସେମାନେ ରେଗୁଲାର ମାରନ୍ତି ନା ସେମାନେ କୋଉ ଅଞ୍ଚଳର ପିଲା, କୋଉ ଜାଗାରେ ମରି, ତାର ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ପିଏମ୍ ସରିନି, ପୋଲିସ ବର୍ତ୍ତମାନ ପାଇଁ ଆଗେ ପ୍ରଥମେ ମାଜିଷ୍ଟ୍ରେଟ ଉପସ୍ଥିତିରେ ପିଏମ୍ କରିବାକୁ ଚାହୁଁଛି। ତାପରେ ପରବର୍ତ୍ତୀ ପଦକ୍ଷେପ ରହିଛି ଯେ ଏ ଘଟଣାରେ କୋଉମାନଙ୍କ ସମ୍ପୃକ୍ତି ଅଛି, କମେଣ୍ଟ କୋଉମାନେ ମାରୁଥିଲେ ଆଉ ସେମାନେ କିଏ, କୋଉ ଅଞ୍ଚଳର, ତାକୁ ନେଇକି ଯୋଉ ରହିଛି ବର୍ତ୍ତମାନ ଅଭିଯୋଗ ପରିବାର ଲୋକ ତରଫରୁ ଆସିଲାଣି ଆଉ ଦ୍ୱିତୀୟ ଅଭିଯୋଗ ତାଙ୍କ ହତ୍ୟା କରାଯିବା ଅଭିଯୋଗ ଆଣିଲେଣି, ତାକୁ ନେଇକି ପୋଲିସ ତଦନ୍ତ କରିବ ବୋଲି ଯାହା ବର୍ତ୍ତମାନ ଯାଜପୁର ଏସଡିଓ ଆମକୁ ସୂଚନା ଦଉଥିଲେ। ରାଜଶ୍ରୀ।
ଓକେ ସଞ୍ଜୀବ, ଜାଣିବାକୁ ଚାହିଁବୁ ଏବେ ତଦନ୍ତ କଣ କେବଳ କମେଣ୍ଟ ମରାକୁ ନେଇ ଆଗେଇବ ନା ନାଇଁ ପୋଲିସର ସନ୍ଦେହ ଆଉ କୁଆଡେ ମଧ୍ୟ ଯାଇକି ଅଟକୁଛି?
ହଁ, ନିଶ୍ଚିତ ପୋଲିସ ଗୋଟେ ଆଡୁ ତଦନ୍ତ କରୁଛି ଯେ ଗୋଟେ କମେଣ୍ଟ ମରା ଘଟଣା ହେଇପାରେ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଯଦି ସେ ଯୋଉ ରହିଛି ଜାଗା ରହିଛି ପୋଖରୀ, ତା ଆଗକୁ ପରିତ୍ୟକ୍ତ ଗୃହ ରହିଛି, କାଳେ କଣ ଘଟଣା ରହିଛି, ଯେହେତୁ ସେ ଅନ୍ଧାର ରାତି ଥିଲା। ଆଉ ଦ୍ୱିତୀୟ କଥା ହଉଛି ସେ ଜାଗାରେ ବହୁତ ଅନ୍ୟ ସମୟରେ ମଦ୍ୟପ ମାନଙ୍କର ଆଡା ହୁଏ ଇଏ ବୋଲି ଯାହା ସ୍ଥାନୀୟ ଅଧିବାସୀ କହୁଛନ୍ତି, ତେଣୁ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିପାରେ। ତେଣୁ ପୋଲିସ ଯେହେତୁ କମେଣ୍ଟ ମରା କଥାଟା ପରିବାର ଲୋକ ଅଭିଯୋଗ କରୁଛନ୍ତି, ପରିବାର ଲୋକଙ୍କର ଗୋଟେ ପ୍ରକାର ସନ୍ଦେହ ଯାଉଛି ଯୋଉମାନେ କମେଣ୍ଟ ମାରୁଥିଲେ, ଯେତେବେଳେ ଏଇ ଯୋଉ ମୃତ ନବମ ଶ୍ରେଣୀ ଛାତ୍ରୀ ତାଙ୍କୁ ମଧ୍ୟ ରୋକଠୋକ ଜବାବ ଦେଇଥିଲେ ଆଉ କମେଣ୍ଟ ମାରିଲେ ପରିସ୍ଥିତି ଭୟଙ୍କର ହବ ବୋଲି ମଧ୍ୟ ତାଙ୍କୁ ଚେତାବନୀ ଦେଇଥିଲେ। ହୁଏତ ସେଇ ଆକ୍ରୋଶରୁ ସେମାନେ ମାରିଥିବେ ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି। ଆଉ ସେମାନେ କିଏ, ସେମାନଙ୍କ ନାଁକୁ ବର୍ତ୍ତମାନ ପୋଲିସ ବାଧ୍ୟ କରୁଛି ପରିବାର ତରଫରୁ କହିବା ପାଇଁ, କାରଣ ସେମାନେ ତଦନ୍ତ ପରିସର ଭିତରୁ ଆସିଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ରାଜଶ୍ରୀ।
ଓକେ ସଞ୍ଜୀବ, ପୋଷ୍ଟମର୍ଟମ ପାଇଁ ନାବାଳିକାଙ୍କ ମୃତଦେହ ନିଆଗଲାଣି କି? ସଞ୍ଜୀବ?
ହ୍ୟାଲୋ, ଆଉଥରେ।
ପୋଷ୍ଟମର୍ଟମ ପାଇଁ କି ନାବାଳିକାଙ୍କ ମୃତଦେହକୁ ନିଆଗଲାଣି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯାଜପୁର ସିଡିଏମଓଙ୍କ କାର୍ଯ୍ୟାଳୟ ପାଖରେ ଅଛୁ। ଯାଜପୁର ଏସଡିପିଓ ଅଛନ୍ତି, ମଙ୍ଗଳପୁର ଥାନା ଅଧିକାରୀ ଅଛନ୍ତି। ବର୍ତ୍ତମାନ ପୋଷ୍ଟମର୍ଟମ ଯେହେତୁ ମାଜିଷ୍ଟ୍ରେଟ ଆସିନାହାନ୍ତି, ତେଣୁ ପୋଷ୍ଟମର୍ଟମ ହେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଗୋଟେ ତରଫରୁ ଘଟଣାସ୍ଥଳରୁ ମଙ୍ଗଳପୁର ଥାନା ଅଧିକାରୀ ଯୋଉ ସ୍ପଟ ଇନକ୍ୱାରି କରିଛନ୍ତି, ଯୋଉ ଏରିଆରେ ଘଟଣା ଘଟିଛି ସେ ଏରିଆର ଯୋଉ କଣ ସ୍ଥିତି ଥିଲା, ସାଇକେଲ କୋଉଠି ପଡିଥିଲା, ଜୋତା କୋଉଠି ପଡିଥିଲା, କେମିତି ଉଦ୍ଧାର ହେଲା, ତାର ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତ କରିସାରିଛି। ଏବେ ପୋଷ୍ଟମର୍ଟମ ପାଇଁ ସେମାନେ ଅପେକ୍ଷା କରିଛନ୍ତି ଯେ ମାଜିଷ୍ଟ୍ରେଟ ଉପସ୍ଥିତ ହବ। ତେଣୁ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କୁ ଅପେକ୍ଷା କରାଯାଇଛି। ମାଜିଷ୍ଟ୍ରେଟ ଆସିଲା ପରେ ପୋଷ୍ଟମର୍ଟମ ହବ। ରାଜଶ୍ରୀ।
ପରିବାର ଲୋକେ ତ ଝିଅର ମୃତଦେହକୁ ଦେଖି ସାରିଛନ୍ତି ସଞ୍ଜୀବ, କୌଣସି ଦେହର କୌଣସି ଜାଗାରେ କ୍ଷତ ଚିହ୍ନ ଏଭଳି କିଛି ଦେଖିବାକୁ ପାଇଛନ୍ତି?
ନା, ଅଦ୍ୟାବଧି ବର୍ତ୍ତମାନ ପାଇଁ ପୋଲିସ ଯେତେବେଳେ କାଲି ଆସିଥିଲେ, ସେମାନେ ରାତିରେ ଯେତେବେଳେ ମୃତଦେହ ଉଦ୍ଧାର କରିଥିଲେ, ସେମାନେ ସିଧାସଳଖ ମେଡିକାଲ ଆଣିଥିଲେ। ତେଣୁ ଏଫଆଇଆର ଯେହେତୁ ଆଜି ସକାଳେ ହେଇଛି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରିଛି। ତାପରେ ପୋଲିସ ମଧ୍ୟ ଆସିକି ଯୋଉ ରହିଛି ମର୍ଚୁରୀ ସେଣ୍ଟର, ଶବ ବ୍ୟବଚ୍ଛେଦ ଗୃହ, ସେଠି ମଧ୍ୟ ଇନକ୍ୱେଷ୍ଟ କରିଛି। ଇନକ୍ୱେଷ୍ଟ ରିପୋର୍ଟ ମଧ୍ୟ ବର୍ତ୍ତମାନ ପାଇଁ କନଫିଡେନ୍ସିଆଲ ରଖିଛି ପୋଲିସ, କିଛି କ୍ଷତଚିହ୍ନ ଅଛି କି ନାହିଁ। କିନ୍ତୁ ଯାହା ପ୍ରଥମରୁ ଦେଖାଯାଉଛି, ଯେତିକି ଭିଡିଓ ଅଛି ଆମ ପାଖରେ, ବେକରୁ ଛାତି ପର୍ଯ୍ୟନ୍ତ କିଛି ଜଣା ପଡୁନି ସ୍ପଟ ଅଛି। ଅନ୍ୟ କୋଉଠି ଥିବ ତାକୁ ପୋଲିସ ନିଶ୍ଚିତ ସ୍ପଷ୍ଟ କରିବ। ଆଉ ପୋଲିସ ବେଶୀ ଗୁରୁତ୍ୱ ଦଉଛି ପୋଷ୍ଟମର୍ଟମ ରିପୋର୍ଟକୁ। ରାଜଶ୍ରୀ।
ପରିବାର ପକ୍ଷରୁ ଆଉ କିଛି ପ୍ରତିକ୍ରିୟା ସଞ୍ଜୀବ?
ପରିବାର ତରଫରୁ ପ୍ରତିକ୍ରିୟା ହଉଛି, ଯୋଉମାନେ ଆକ୍ଚୁଆଲି ତାଙ୍କ ଝିଅ ମରିବା ପଛରେ କାହାରି ନା କାହାରି ହାତ ରହିଛି। ତେଣୁ ସିଏ କିଏ, ସେ କମେଣ୍ଟ ମରା ଗୋଷ୍ଠୀ ନା ଅନ୍ୟ କିଏ, ମୃତ୍ୟୁର କାରଣ କଣ, ବର୍ତ୍ତମାନ ପରିବାର ଲୋକ ଯେହେତୁ ହତ୍ୟା ସନ୍ଦେହ ଆଣିଛନ୍ତି, ହତ୍ୟା ଅଭିଯୋଗ ବି କରିସାରିଲେଣି, ତ ନିଶ୍ଚିତ ପରିବାର ଲୋକର କିଛି ସନ୍ଦେହ ଅଛି। ତେଣୁ ପୋଲିସ ଚାହୁଁଛି ସିଧାସଳଖ ସନ୍ଦେହ କାହାକୁ ସେମାନେ କରୁଛନ୍ତି ତାଙ୍କୁ ସେମାନେ ଜଣେଇବେ, ନିଶ୍ଚିତ ପୋଲିସ ତଦନ୍ତ କରିବ। କିନ୍ତୁ ଆଗେ ଯେହେତୁ ପୋଷ୍ଟମର୍ଟମ ସରିନି, actually inquest report, postmortem report ମଧ୍ୟ ପୋଲିସ ଗୁରୁତ୍ୱ ଦେଇଛି। ରାଜଶ୍ରୀ।
ସଞ୍ଜୀବ, ଇଏ କମେଣ୍ଟ ମରା କଣ କେବଳ କାଲି ହିଁ ଘଟିଥିଲା ଏବଂ ଆଜି ଏଭଳି ଭାବେ ଝିଅର ଶବ ଉଦ୍ଧାର ହୋଇଛି ନା ନାଇଁ? ପୂର୍ବରୁ ମଧ୍ୟ ବାରମ୍ବାର ଝିଅଟିକୁ କମେଣ୍ଟ ମରାଯାଉଥିଲା, ଝିଅ ତାଙ୍କ ଘରେ ମଧ୍ୟ ଆସି ଜଣାଇଥିଲେ, ଗଣ୍ଡଗୋଳ କିଛି ହେଇଥିଲା, ସେଭଳି କିଛି ଘଟଣା ଘଟିଥିଲା କି?
ହଁ, ରାଜଶ୍ରୀ, ଘଟଣା ପୂର୍ବରୁ ଅନେକ ଥର ଯେତେବେଳେ ସେ ଝିଅଟି ଟ୍ୟୁସନ ଆସେ, ନବମ ଶ୍ରେଣୀ ଛାତ୍ରୀ, ତେଣୁ ତାକୁ ପୂର୍ବରୁ ମଧ୍ୟ କମେଣ୍ଟ ମରାଯାଇଥିଲା। 4-5 ଦିନ ପରେ ଯୋଉ କମେଣ୍ଟ ମରାଯାଇଥିଲା, ସେତେବେଳେ ଏଇ ଯୋଉ ଯୁବତୀ ମୃତ ହୋଇଛନ୍ତି, ଯୋଉ ଛାତ୍ରୀ, ତାଙ୍କର କିଛି ଯୁବକଙ୍କ ସାଙ୍ଗରେ ବଚସା ମଧ୍ୟ ହେଇଥିଲା। ଆଉ ସେଇ ଯୁବକମାନେ କିଏ ସେ କଥା ଏପର୍ଯ୍ୟନ୍ତ ପରିବାର ପୋଲିସ ଆଗରେ ସ୍ପଷ୍ଟ କରିନାହାନ୍ତି। ତେଣୁ ପୋଲିସ ତଦନ୍ତ ଆଗଉଛି, ସେମାନେ କିଏ ଯୋଉମାନଙ୍କ ସହିତ ବଚସା ହେଇଥିଲା। ଆଉ ସେମାନେ ମଧ୍ୟ କହିଥିଲେ, ଯୋଉ ମୃତ ଛାତ୍ରୀ ଜଣ କହିଥିଲେ ମତେ କମେଣ୍ଟ ମାରିଲେ ଫଳାଫଳ ଭଲ ହବନି। ତେଣୁ ସେ ଗ୍ରୁପଟି କିଏ, ସେ ୟଙ୍ଗର ମାନେ କିଏ, ଆଉ ସେମାନେ କୋଉ ଅଞ୍ଚଳ, ତାକୁ ମଧ୍ୟ ପୋଲିସ ଠାବ କରିବାର ବର୍ତ୍ତମାନ ପାଇଁ ଆବଶ୍ୟକତା ରହିଛି। ଆଉ ତଦନ୍ତ ରିପୋର୍ଟରେ ମଧ୍ୟ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଗୁରୁତ୍ୱ ଦେବାର ଅଛି ଯେ ପ୍ରକୃତରେ 6:20ରେ ଯେତେବେଳେ ସେ ବହି କିଣୁଥିଲେ, ତାପରେ ବାଟରେ କେମିତି ଯାଇକି ମଲେ ଆଉ ଗଡିଆରେ କେମିତି ପଡିଲେ, ତାକୁ ମଧ୍ୟ ତଦନ୍ତ କରିବା ପାଇଁ ପୋଲିସ ବର୍ତ୍ତମାନ ତତ୍ପର ଦେଖେଇଛି। ସାଇଣ୍ଟିଫିକ ଟିମ୍ର ମଧ୍ୟ ସହାୟତା ନିଆଯିବ ବୋଲି ଯାଜପୁର ଏସଡିଓ ଆମକୁ ସୂଚନା ଦେଇଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ତେବେ ନବମରେ ପଢୁଥିଲେ ଛାତ୍ରୀ ଏବଂ କମେଣ୍ଟ ଯେତେବେଳେ ଟ୍ୟୁସନ ଯାଉଥିଲେ ସେତେବେଳେ କିଛି ଯୁବ ଗୋଷ୍ଠୀ ତାଙ୍କୁ କମେଣ୍ଟ ମାରୁଥିଲେ। କୋଉଠି ନା କୋଉଠି ଘର ଲୋକ ସନ୍ଦେହ କରୁଛନ୍ତି ଯେ ଆଜି ହଠାତ୍ ଯେତେବେଳେ ଝିଅର ମୃତଦେହ ମିଳୁଛି, କାହିଁକିନା କାଲି ଟ୍ୟୁସନ ଯାଇଥିଲେ ଝିଅ ଆଉ ଘରକୁ ଫେରି ନଥିଲେ, ପରେ ଖୋଜାଖୋଜି କରିବା ପରେ ଆଜି ତାଙ୍କ ମୃତଦେହ ନିକଟ ଏକ ପୋଖରୀରୁ ମିଳିଛି। ସେତେବେଳେ ପରିବାର ଲୋକଙ୍କର ସିଧା ସନ୍ଦେହ ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ଏବଂ କମେଣ୍ଟ ମରାକୁ ନେଇ ଏ ହତ୍ୟାକାଣ୍ଡ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, ମାଜିଷ୍ଟ୍ରେଟକୁ ଅପେକ୍ଷା କରାଯାଇଛି। ପରେ ପରେ ଯେଉଁ ଯେଉଁ ସାମଗ୍ରୀ ମିଳିଛି, ଝିଅଙ୍କର ବ୍ୟାଗ୍ କୁହନ୍ତୁ, ସାଇକେଲ କୁହନ୍ତୁ, ଯାହା ଆମେ ଆପଣଙ୍କୁ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେ ଚିତ୍ର ମାଧ୍ୟମରେ, ସେ ସବୁର ମଧ୍ୟ ଯାଞ୍ଚ ହେବ। ପରେ ପରେ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ତାପରେ ହୁଏତ ମୃତ୍ୟୁ ପଛର ରହସ୍ୟ ଖୋଲିବ।